ନମସ୍କାର। ଆଜିର ନୂଆ ଖବରଗୁଡ଼ିକ ସହିତ ଆଉ ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଏଣିକି ପ୍ରମୁଖ ପରିମଳ କର୍ମଚାରୀଙ୍କୁ 10 ଲକ୍ଷ ବୀମା, ତତ୍ସହିତ କର୍ମକ୍ଷେତ୍ରରେ ମୃତ୍ୟୁ ହେଲେ 30 ଲକ୍ଷ ସହାୟତା। ପରିମଳ କର୍ମଚାରୀଙ୍କ ସୁରକ୍ଷା ଓ ସମ୍ମାନ ପ୍ରତି ପ୍ରତିଶ୍ରୁତିବଦ୍ଧ ରହିଛି। ସେମାନଙ୍କୁ ନ୍ୟାୟ, ସୁରକ୍ଷା ଓ ମର୍ଯ୍ୟାଦା ପ୍ରଦାନ କରିବା ହେଉଛି ନୈତିକ ଦାୟିତ୍ୱ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ସଫେଇ କର୍ମଚାରୀଙ୍କ ପାଇଁ ଉଦ୍ଦିଷ୍ଟ ଏହା ଘୋଷଣା କରିଛନ୍ତି। ପରିମଳ କାର୍ଯ୍ୟରେ ନିୟୋଜିତ ପ୍ରମୁଖ ପରିମଳ କର୍ମଚାରୀ ତଥା ସରେଜ ଓ ସେପ୍ଟିକ୍ ଟାଙ୍କି ସଫେଇ କର୍ମଚାରୀଙ୍କ ପାଇଁ 10 ଲକ୍ଷ ଟଙ୍କାର ଜୀବନ ବୀମା, ତତ୍ସହିତ କର୍ମକ୍ଷେତ୍ରରେ ଜୀବନହାନି ପାଇଁ 30 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ, ପ୍ରମୁଖ ପରିମଳ କର୍ମୀଙ୍କୁ ମୋବାଇଲ ଫୋନ୍ ପ୍ରଦାନ। ପ୍ରଧାନମନ୍ତ୍ରୀ ଆବାସ ସହରୀ କ୍ଷେତ୍ରରେ ଯୋଜନାରେ ବାସଗୃହ ଏବଂ ପରିମଳ କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରିବା ପାଇଁ ଅଗଷ୍ଟ 15ରୁ 30 ତାରିଖ ପର୍ଯ୍ୟନ୍ତ 15 ଦିନିଆ ରାଜ୍ୟବ୍ୟାପୀ ଆଇଇସି କାର୍ଯ୍ୟକ୍ରମ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହା ସହିତ ପ୍ରତିବର୍ଷ ଓଡ଼ିଶାରେ ଏକ ଏ ସମ୍ପର୍କିତ ଜାତୀୟ କର୍ମଶାଳା କରାଯିବ ବୋଲି କହିଛନ୍ତି। ଲୋକସେବା ଭବନରେ କନଭେନସନ୍ ସେଣ୍ଟରରେ ଆୟୋଜିତ ଏକ 2 ଦିନିଆ ଜାତୀୟ କର୍ମଶାଳାରେ ପ୍ରମୁଖ ପରିମଳ କାର୍ଯ୍ୟକ୍ରମ ରୂପାନ୍ତରିତ ସୁରକ୍ଷା, ସମ୍ମାନ ଓ ସମାବେଶକୁ ନେଇ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରି ଉପରୋକ୍ତ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ 7ଟି ରାଜ୍ୟ ଓ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ସରକାରୀ ଅଧିକାରୀ ଓ ସଫେଇ କର୍ମଚାରୀଙ୍କୁ ଉଦ୍ବୋଧନ ଦେଇ କହିଥିଲେ ଯେ ଜଗନ୍ନାଥ ସଂସ୍କୃତିର ସ୍ୱଚ୍ଛତା ବିଷୟରେ ମଧ୍ୟ ଦର୍ଶାଯାଇଛି। ରଥଯାତ୍ରା ସମୟରେ ଛେରା ପହଁରା ଏହାର ପ୍ରମୁଖ ଉଦାହରଣ। ଓଡ଼ିଶାର ଗରିମା ଯୋଜନା ପରିମଳ କର୍ମଚାରୀଙ୍କ ସୁରକ୍ଷା, ମର୍ଯ୍ୟାଦା ଓ ସାମାଜିକ ସୁରକ୍ଷା ସୁନିଶ୍ଚିତ କରୁଛି। ଗରିମା ଯୋଜନା ଜାତୀୟ ପରିମଳ ଲକ୍ଷ୍ୟକୁ ପୂରଣ କରିବା ସହିତ ଅନେକ ରାଜ୍ୟ ପାଇଁ ପ୍ରେରଣାଦାୟୀ ହୋଇଛି। ରାଜ୍ୟର 115ଟି ସହରର 10,000 ଅଧିକ ପରିମଳ କର୍ମଚାରୀଙ୍କୁ ଚିହ୍ନଟ କରି ସେମାନଙ୍କୁ କୁଶଳୀ ଓ ଅତି କୁଶଳୀ କର୍ମଚାରୀ ଭାବେ ସ୍ୱୀକୃତି ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାର ଏଣିକି ସ୍ୱତନ୍ତ୍ର ବିଦ୍ୟାଳୟରେ ପଢ଼ୁଥିବା ଭିନ୍ନକ୍ଷମ ପାଇଁ ନିର୍ମାଣ କରିବେ ଶୌଚାଳୟ। ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କ ଠାରୁ ଆର୍ଥିକ ଅନୁଦାନ ପାଉଥିବା ସମସ୍ତ ରାଜ୍ୟର ସ୍ୱତନ୍ତ୍ର ବିଦ୍ୟାଳୟରେ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ନିମନ୍ତେ ବ୍ୟବହାର ଉପଯୋଗୀ ସୁଲଭ ଶୌଚାଳୟ ତିଆରି କରାଯିବ। ଏଥିପାଇଁ ରାଜ୍ୟ ସରକାର ଆର୍ଥିକ ଅନୁଦାନ ମଞ୍ଜୁର କରିଛନ୍ତି। ପୂର୍ତ୍ତ ବିଭାଗ ଯୋଜନା ଅନୁସାରେ ପ୍ରତି ବିଦ୍ୟାଳୟକୁ 5.5 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଆସନ୍ତା ଡିସେମ୍ବର 31 ସୁଦ୍ଧା ଏସବୁ ଶୌଚାଳୟ ନିର୍ମାଣ ସମ୍ପୂର୍ଣ୍ଣ କରିବାକୁ କୁହାଯାଇଛି। କୌଣସି ବିଦ୍ୟାଳୟରେ ଶୌଚାଳୟ ନିର୍ମାଣ ଧାର୍ଯ୍ୟ ଖର୍ଚ୍ଚ ସୀମାଠାରୁ ଅଧିକ ହୋଇଥିଲେ ସମ୍ପୃକ୍ତ ବିଦ୍ୟାଳୟ ଏହି ଖର୍ଚ୍ଚ ବହନ କରିବ। ବିଦ୍ୟାଳୟ ପକ୍ଷରୁ ଏସବୁ ନିର୍ମାଣ କାର୍ଯ୍ୟକୁ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତଦାରଖ କରିବ। ବିଭାଗର ସଚିବ ଆର୍ ସନ୍ତ ଗୋପାଳନ ଏ ସଂକ୍ରାନ୍ତରେ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ପରବର୍ତ୍ତୀ ଖବର, ଚାଷୀଙ୍କୁ ରାଜ୍ୟ ସରକାରଙ୍କର ଏକ ବିଶେଷ ସୂଚନା। ରାଜ୍ୟରେ 1,81,000ରୁ ଅଧିକ ନକଲି ଚାଷ ଜମି। ଏଥିପାଇଁ ଚାଷୀଙ୍କୁ ଜାରି ହେବ ନୋଟିସ୍। ଉତ୍ତର ନଦେଲେ ଧାନ ବିକ୍ରିରୁ ବାଦ୍ ପଡ଼ିପାରନ୍ତି। ରବି ଧାନ ବିକ୍ରି ପାଇଁ ପଞ୍ଜୀକରଣ ସମୟରେ ମିଥ୍ୟା ତଥ୍ୟ ଦେଇଥିବା ଅଭିଯୋଗରେ ଲକ୍ଷାଧିକ ଚାଷୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ନକଲି ଚାଷ ଜମି ପଞ୍ଜୀକୃତ ହୋଇଥିବା ନେଇ ଖାଦ୍ୟ ଯୋଗାଣ ଓ ଯୋଗାଣ ବିଭାଗ ଅବଗତ ହେବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ସମବାୟ ସମିତି ନିବନ୍ଧକଙ୍କୁ କହିଥିଲେ। ଏହି କ୍ରମରେ ଗତ ସୋମବାର ସମବାୟ ବିଭାଗ ପକ୍ଷରୁ ସମବାୟ ସମିତି ଉପନିବନ୍ଧକଙ୍କୁ ପତ୍ର ଲେଖି କୁହାଯାଇଛି ଯେ 2024-25 ରବି ଧାନ ବିକ୍ରି ପାଇଁ 1,81,684ଟି ଜମିରେ ଚାଷ ନ ହୋଇ ସୁଦ୍ଧା ପଞ୍ଜୀକରଣ କରାଯାଇଛି। ଏଥିରୁ ସ୍ପଷ୍ଟ ହେଉଛି ଯେ ପଞ୍ଜୀକରଣ ସମୟରେ ସମ୍ପୃକ୍ତ ଚାଷୀମାନେ ମିଥ୍ୟା ତଥ୍ୟ ପ୍ରଦାନ କରିଥିଲେ।
ଏପରି କାର୍ଯ୍ୟ ଆଇନତଃ ଦଣ୍ଡବିଧାନ ଯୋଗ୍ୟ। ତେଣୁ ସେମାନଙ୍କୁ ତୁରନ୍ତ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ। ତା ସହିତ 7 ଦିନ ମଧ୍ୟରେ ଉପନିବନ୍ଧକଙ୍କ ନିକଟରେ ଉତ୍ତର ରଖିବା ପାଇଁ କୁହାଯାଉଛି। ଅନ୍ୟଥା ସେମାନଙ୍କୁ ଆଗାମୀ ଏକ ବର୍ଷ ପାଇଁ ଧାନ କ୍ରୟରୁ ବାଦ ଦିଆଯିବ ବୋଲି କୁହାଯାଇଛି। ଖବର ଗୁଡ଼ିକ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।